ପିଲାଙ୍କ ଭିତରେ ମାଟ୍ରିକ ପରୀକ୍ଷାକୁ ନେଇ ଉତ୍ସାହ ଥାଏ, ଆବେଗ ଥାଏ। କେବେ ବାହାରିବ ରେଜଲ୍ଟ, ତାକୁ ନେଇ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ବି ଥାଏ। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ପିଲାଙ୍କର ମାଟ୍ରିକ ପିଲାଙ୍କର ଖାତା ଦେଖା ଶେଷ ହୋଇଛି ଆଉ 45 ଦିନ ଭିତରେ ପରୀକ୍ଷା ଫଳ ବାହାରିବ। ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ, କାରଣ ସୋସିଆଲ ସାଇନ୍ସ ବିଷୟ ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିବା ବୋର୍ଡ଼ ଉପସଭାପତି ମତ ରଖିସାରିଛନ୍ତି ଏବଂ କହିଛନ୍ତି ବା ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ମାର୍କ ପାଇବାରେ କୌଣସି ପ୍ରଭାବିତ ହେବେ ନାହିଁ ଆଉ ଖାତା ଦେଖା ଶେଷ ହୋଇଛି, 45 ଦିନ ଭିତରେ ପରୀକ୍ଷା ଫଳ ବାହାରିବ। ଛାତ୍ର ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ମାଟ୍ରିକ ପରୀକ୍ଷାକୁ କୁହାଯାଏ। ଏହାପରେ ଉଚ୍ଚଶିକ୍ଷା ନେଇ ପିଲାମାନେ ନିଜ ନିଜର ରାସ୍ତା ବାଛିଥାନ୍ତି। ସେ ଆଧାରରେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ବିଭାଗ ତରଫରୁ ଯେଉଁ ପରୀକ୍ଷା କରାଯାଇଛି, ମାଟ୍ରିକ ପିଲାଙ୍କର ପରୀକ୍ଷା, ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ସେମାନଙ୍କ ଖାତା ଦେଖା ଶେଷ ହୋଇଯାଇଛି। 45 ଦିନ ଭିତରେ ପରୀକ୍ଷା ଫଳ ବାହାରିବାର ସମ୍ଭାବନା ଅଛି ବା ବାହାରିପାରେ। ସୋସିଆଲ ସାଇନ୍ସ ବିଷୟ ଉପରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ନେଇ ମତ ରଖିଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି। କହିଛନ୍ତି ଯେ ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ହେବନି ବା ସେମାନେ ପ୍ରଭାବିତ ହେବେ ନାହିଁ।
ବର୍ତ୍ତମାନ ପରୀକ୍ଷା ଖାତା ଦେଖା ସରିଲା। କିଭଳି ଭାବେ ପରୀକ୍ଷା ଖାତା ଦେଖା ହେଲା ଏବଂ କେମିତି ରହିଲା ପୁରା ପ୍ରକ୍ରିୟା?
ଆମର ସମସ୍ତ 55ଟି ଏଭାଲୁଏସନ୍ ସେଣ୍ଟରରେ ଖାତା ଦେଖା ସୁରୁଖୁରୁରେ 13 ତାରିଖ ଦିନ ସରିଯାଇଥିଲା। ଦୁଇ ତିନିଟି ସେଣ୍ଟର ଛାଡ଼ିକିରି 13 ତାରିଖ ଦିନ ସରିଯାଇଥିଲା। କିନ୍ତୁ ଆଜି ଡେଟ୍ରେ ସ୍କ୍ରିପ୍ଟ ୟୁନିଟ୍ ଯାହା ବି ଚାଲିଥିଲା ପରେ 13 ତାରିଖ ପରେ, ତାହା ବି ସରିଯାଇଛି ଏବଂ ବର୍ତ୍ତମାନ ଆମେ ଯାହା ଡିଫେକ୍ଟ ଅଛି ବା ଡିସ୍କ୍ରିପାନ୍ସି ଅଛି, ତାକୁ ଆମେ କମ୍ପ୍ଲାଇ କରୁଛୁ।
ସାର୍, ରେଜଲ୍ଟ କେବେ ସୁଦ୍ଧା ଆପଣ ପ୍ରକାଶ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏହା ପରେ ପ୍ରକ୍ରିୟା କ'ଣ ରହିବ?
ଆଜ୍ଞା, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ପର୍ଯ୍ୟାୟଟା ସରିଗଲା, ଯାହା ହେଉଛି ଏଭାଲୁଏସନ୍। ପ୍ରଥମ ପର୍ଯ୍ୟାୟଟା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍। ତୃତୀୟ ପର୍ଯ୍ୟାୟରେ ହେଉଛି ଡିଫେକ୍ଟ କମ୍ପ୍ଲାଏନ୍ସ ଆଉ ପ୍ରୋସେସିଂ। ବର୍ତ୍ତମାନ ଆମେ ଡିଫେକ୍ଟ କମ୍ପ୍ଲାଏନ୍ସରେ ଅଛୁ। ମନେକର କେଉଁ ରୋଲ୍ ନମ୍ବରର କେଉଁ କ୍ୟାଣ୍ଡିଡେଟ୍ର ମାର୍କ ଆସିନି, ସେଟା କେଉଁଠି ରହିଲା, ଆବସେଣ୍ଟ ରହିଲା, MP ରହିଲା ନା ମାର୍କଟା କେଉଁଠି ସେ ଯେଉଁ ସେଣ୍ଟରରେ ଇଭାଲୁଏସନ୍ ହେବା କଥା ଅନ୍ୟ ସେଣ୍ଟରକୁ ଆସିଛି, ଏସବୁ ଗୁଡ଼ା କମ୍ପ୍ଲାଇ ଆମେ କରୁଛୁ। ୟା ପରେ ଆମେ ଟାବୁଲେସନ୍ ଏବଂ ପ୍ରୋସେସିଂ, ତାପରେ ଆମେ ରେଜଲ୍ଟ ଆଉ ଥରେ ଟେଷ୍ଟିଂ କରିବୁ।
ବି ସେଟ୍ରେ ଯୋଉ ପ୍ରୋବ୍ଲେମ ଥିଲା ନିର୍ଦ୍ଦିଷ୍ଟ କିଛିଟା ପରୀକ୍ଷାର୍ଥୀଙ୍କର, ସେ ନେଇ କ'ଣ ସମାଧାନ, କ'ଣ ବିକଳ୍ପ କରୁଛନ୍ତି?
ବି ସେଟ୍ରେ କିଛି ବି ସେଟ୍ କୋଶ୍ଚିନ୍ରେ ତ୍ରୁଟି ଦେଖାଯାଇଥିଲା ଏବଂ ସେଗୁଡ଼ିକ ସମସ୍ତ ସେଣ୍ଟରରେ ନୁହେଁ କି ସବୁ ବି ସେଟ୍ରେ ହେଇନଥିଲା ଏବଂ ସେଇଟା ହେଇଥିଲା ଓଏମ୍ଆର୍ରେ, ଅବଜେକ୍ଟିଭ କୋଶ୍ଚିନ୍ରେ ହେଇଥିଲା। ତାକୁ ଆମେ ସର୍ଟ ଆଉଟ୍ କରିଦେଇଛୁ। ହଁ, କେବଳ ସୋସିଆଲ ସାଇନ୍ସରେ ହେଇଥିଲା ଆଉ ସେଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେଇଛୁ। ତା'ର ମେକାନିଜିମ୍ ମଧ୍ୟ ବାହାରିଛି ଏବଂ କୌଣସି ପିଲା ଏଥିରେ ଉପେକ୍ଷିତ ହେବେ ନାହିଁ ଏବଂ ସେମାନେ ଯାହା ତାଙ୍କର ମାର୍କ ପାଇବା କଥା, ନିଶ୍ଚିତ ଭାବରେ ସେ ମାର୍କଟି ତାଙ୍କ ରେଜଲ୍ଟରେ
ସାର୍, ମୋଟାମୋଟି ପରୀକ୍ଷା ପରିଚାଳନା ଏ ବର୍ଷ କେମିତି ଗଲା ବୋର୍ଡ ଏବଂ
ଆପଣ ତ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଜିନିଷ ଆପଣ ଜଣେଇଛନ୍ତି ରାଜ୍ୟବାସୀଙ୍କୁ। ଆମ ଓଡ଼ିଶା ଆମର ଯାହା ଏକ୍ଜାମିନେସନ୍ କଣ୍ଡକ୍ଟ ବହୁତ ସୁରୁଖୁରୁରେ ହେଇଛି, ଏଭାଲୁଏସନ୍ ମଧ୍ୟ ଠିକ୍ରେ ହେଇଛି ଏବଂ ଯାହା ସେଇ ଯେଉଁ ବି ସେଟ୍ କଥା କହୁଛନ୍ତି, ତାକୁ ଆମେ ନଜର ରଖିଥିଲୁ ଏବଂ ତା ପାଇଁ ଆମେ ମେକାନିଜିମ୍, ତାର ପ୍ରିନ୍ସିପୁଲ୍, ତାର ରୁଲ୍ସ, କେଉଁ ରୁଲ୍ସରେ ସେଗୁଡ଼ା ରନ୍ ହେବ, ସେଗୁଡ଼ିକୁ ମଧ୍ୟ ଆମେ ଡିଟରମିନ୍ କରିସାରିଛୁ।
କେତେ ପରୀକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଭାବରେ ଏଇ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ?
3 ଟୁ 5 ହଜାର ଭିତରେ।